ମୁଁ ପ୍ରିନ୍ସିପାଲ, ବିକ୍ରମ ଦେବ ଅଟୋନମସ୍ କଲେଜ, ଜୟପୁର। ଆଜିଠୁ ଆମର ଇଣ୍ଟର କଲେଜ ଫୁଟବଲ ଟୁର୍ଣ୍ଣାମେଣ୍ଟ ବ୍ରହ୍ମପୁର ୟୁନିଭର୍ସିଟିର ଆରମ୍ଭ ହେଉଛି। ଏ ବର୍ଷ ବିକ୍ରମ ଦେବ ଅଟୋନମସ୍ କଲେଜ ହୋଷ୍ଟ ହେଇଛନ୍ତି ଏ ଟୁର୍ଣ୍ଣାମେଣ୍ଟ ପାଇଁ। ସେଥିରେ ବ୍ରହ୍ମପୁର ୟୁନିଭର୍ସିଟିର 20ଟି କଲେଜ ଏନରୋଲମେଣ୍ଟ କରିଛନ୍ତି ଖେଳିବା ପାଇଁ ଏବଂ ଆଜିଠୁ ଏ ଆରମ୍ଭ ହେଇଛି। ଏ ଖେଳ ସରିବ, ଫାଇନାଲ୍ ହେବ ନଭେମ୍ବର 1 ତାରିଖ ଦିନ ଏବଂ ନଭେମ୍ବର 1 ତାରିଖ ଦିନ ଇଭିନିଂ 3ଟା ସମୟରେ ତାର ଭ୍ୟାଲିଡିକ୍ଟରୀ ଫଙ୍କସନ୍ ଷ୍ଟାର୍ଟ ହେବ ୱିଥ୍ ମ୍ୟାଚ୍ ସାଙ୍ଗରେ। ଆଉ ମ୍ୟାଚ୍ ସରିବା ପରେ ସେଦିନ ଆମର ଚିଫ୍ ଗେଷ୍ଟ ହିସାବରେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଚିଫ୍ ଗେଷ୍ଟ ହିସାବରେ ଆସିବେ, ପିଲାଙ୍କୁ ଉତ୍ସାହିତ କରିବେ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମହାନ୍ତି ଆସିବେ ଗେଷ୍ଟ ଅଫ୍ ଅନର୍ ହିସାବରେ ଏବଂ ଆମର ସମସ୍ତ କଲେଜର ଛାତ୍ରଛାତ୍ରୀ, ଆମର ସମସ୍ତ ଷ୍ଟାଫ୍, ତା ଛଡ଼ା କଲେଜର ଆଲୁମିନାଇମାନଙ୍କୁ ମଧ୍ୟ ଇନଭାଇଟେସନ୍ ଦିଆହେଇଛି। ଜୟପୁର ସହରରେ 6 ବର୍ଷ ପରେ ପୁଣି ଇଣ୍ଟର କଲେଜ ଆମେ କରୁଛୁ ଏ କଲେଜରେ। ତେଣୁ ମୁଁ ଭାବୁଛି ଇଣ୍ଟର କଲେଜ ଆମେ ସଫଳତାର ସହିତ ସମାପ୍ତି କରିବୁ।